ଗୋଟେ ଗାଁରେ ଜଣେ ସନ୍ନ୍ୟାସୀ ଥିଲେ। ସେ ଗଛ ମୂଳରେ ବସିକି ସଦାବେଳେ ତପସ୍ୟା କରନ୍ତି। ଗୋଟେ ଦିନ ସେ ଗାଁକୁ ବନ୍ୟା ଆସିଗଲା। ସବୁ ଘରଦ୍ୱାର ପୁରା ବୁଡ଼ିଗଲା। ଯେତେବେଳେ ସବୁ ଲୋକ ଗୋଟେ ନିରାପଦ ସ୍ଥାନକୁ ଦୌଡ଼ିବାକୁ ଲାଗିଲେ, ସେତେବେଳେ ଏ ସନ୍ନ୍ୟାସୀଙ୍କୁ ଡାକିଲେ, କହିଲେ, ବାବା, ତମେ ପଳେଇ ଆସ, ନହେଲେ ବନ୍ୟାରେ ତମେ ବୁଡ଼ିଯିବ। ସେ ସନ୍ନ୍ୟାସୀ କହିଲେ, ନାଇଁ, ମୁଁ ଭଗବାନଙ୍କୁ ତପସ୍ୟା କରୁଛି, ମୋତେ ଭଗବାନ କିଛି ବି କରିବେନି, ଭଗବାନ ହିଁ ମୋତେ ବଞ୍ଚେଇବେ। ତାପରେ ସେ ଗାଁରୁ ସବୁ ଲୋକଙ୍କୁ ଗାଡ଼ିରେ ବୁହାଇକି ଗୋଟେ ନିରାପଦ ସ୍ଥାନକୁ ନିଆଗଲା। ସେତେବେଳେ ସେ ଲାଷ୍ଟ ଗାଡ଼ିଟା ଯାଉଥିଲା। ସେତେବେଳେ ସେ ସନ୍ନ୍ୟାସୀଙ୍କୁ ଡାକିଲେ, କହିଲେ, ଏଇଟା ଲାଷ୍ଟ ଗାଡ଼ି, ତମେ ପଳେଇ ଆସ, ନହେଲେ ଭାସିଯିବ। ସେ ସନ୍ନ୍ୟାସୀ ଜଣକ କହିଲେ, ନାଇଁ, ମୋତେ ଭଗବାନ ଆସିକି ବଞ୍ଚେଇବେ। ତାପରେ ପାଣି ବଢ଼ିବାକୁ ଲାଗିଲା। ସେ ବାବା ପାଖାପାଖି ବୁଡ଼ିବା ଉପରେ ଥିଲେ। ତାପରେ ସବୁ ଲୋକ ଡଙ୍ଗାରେ ବୁହାଉଥିଲେ। ସେତେବେଳେ ଗୋଟେ ଲାଷ୍ଟ ଡଙ୍ଗା ଥିଲା। ସେତେବେଳେ ସେ ଲୋକଟା ଆସିକି ଡାକିଲା, କହିଲା, ବାବା, ପଳେଇ ଆସନ୍ତୁ, ଏଇଟା ଲାଷ୍ଟ ଡଙ୍ଗା, ନହେଲେ ଆପଣ ବୁଡ଼ିଯିବେ। ସେ କହିଲା, ମୋତେ ଭଗବାନ ଆସିକି ବଞ୍ଚେଇବେ, ତମେ ପଳାଅ। ଯେତେବେଳେ ପାଣି ବେକ ଉଚ୍ଚା ହେବାକୁ ଲାଗିଲା, ସେ ବାଧ୍ୟ ହୋଇକି ସେ ଗଛ ଉପରେ ଚଢ଼ିବାକୁ ଲାଗିଲେ। ଏବଂ ସେତେବେଳେ ଗୋଟେ ହେଲିକପ୍ଟରଟେ ଯାଉଥିଲା ଏବଂ ସେ ଦଉଡ଼ି ପକେଇକି କହିଲେ, ବାବା, ତମେ ଦଉଡ଼ି ଧର, ପଳେଇ ଆସ, ଏଇଟା ଲାଷ୍ଟ ହେଲିକପ୍ଟର, ଆଉ ତମେ ବଞ୍ଚି ପାରିବନି। ସେ କହିଲେ, ନାଇଁ, ତମେ ଯାଅ, ମୋତେ ଭଗବାନ ଆସିକି ବଞ୍ଚେଇବେ। ତାପରେ ପାଣିର ସୁଅ ବହୁତ ଜୋରରେ ଆସିଲା ଏବଂ ସେ ଗଛକୁ ପୁରା ଉପାଡ଼ିକି ଫିଙ୍ଗିଦେଲା ଏବଂ ସେ ସନ୍ନ୍ୟାସୀ ଜଣକ ସେଇ ପାଣି ସୁଅରେ ଭାସିକି ମୃତ୍ୟୁବରଣ କଲେ। ତାପରେ ସେ ଯେତେବେଳେ ସ୍ୱର୍ଗକୁ ଗଲେ, ସେତେବେଳେ ସେ କହିଲେ, ପ୍ରଭୁ, ମୁଁ ତ ଆପଣଙ୍କୁ ଏତେ ତପସ୍ୟା କରୁଥିଲି, ଏତେ ଡାକୁଥିଲି, ହେଲେ ମୋତେ ବଞ୍ଚାଇବାକୁ ଆସିଲନି କାହିଁକି? ସେତିକିବେଳେ ପ୍ରଭୁ କହିଲେ, ଆରେ ମୂର୍ଖ, ମୁଁ ତୋତେ ତିନି ତିନି ଥର ଡାକିବାକୁ ଆସିଛି। ତୋତେ ଗୋଟେ ଥର ଶେଷ ବସ୍ରେ ଥିବାବେଳେ ଡାକିଲି, କହିଲି ବାବା ପଳେଇ ଆସ। ତାପରେ ଶେଷ ଡଙ୍ଗାରେ ମଧ୍ୟ ଥିଲି, ତାପରେ ସେ ହେଲିକପ୍ଟରରେ ମଧ୍ୟ ଥିଲି, ତୋତେ ଦୌଡ଼ି ପକେଇକି ଡାକିଲି ପଳେଇ ଆସ, ନହେଲେ ତମ ଜୀବନ ପଳେଇବ, ହେଲେ ତୁ ଆସିଲୁନି। ବନ୍ଧୁ, ଏ କାହାଣୀ କହିବାର ଅର୍ଥ ଏହା କି ଯେ ଭଗବାନ ତ ଆମକୁ ସଦାବେଳେ ମୌକା ଦେଇଥାନ୍ତି, କିନ୍ତୁ ଆମେ ସେ ମୌକାକୁ ପୁରା ନଜରଅନ୍ଦାଜ କରୁ, ତାକୁ ଆମେ ପୁରା ଇଗ୍ନୋର କରୁ। ଯେତେବେଳେ ସେ ମୌକାଟା ଆମ ହାତରୁ ଚାଲି ଯାଇଥାଏ, ସେତେବେଳେ ଖାଲି ଆମେ ଉପରବାଲାଙ୍କୁ ବା ଭଗବାନଙ୍କୁ ଡାକିକି କହୁ, ଆମର ଭାଗ୍ୟ ଖରାପ, ତମେ ତ ଆମକୁ ଜମା ମୌକା ହିଁ ଦେଲନି, ଆମକୁ ସେମିତିରେ ହଇରାଣ କଲ। ବନ୍ଧୁ, ଏବେ ବି ସମୟ ଅଛି। ଆପଣମାନଙ୍କ ପାଖକୁ ଛୋଟ ହଉ କି ବଡ଼ ହଉ, ଯେକୌଣସି ବି ମୌକା ଆସୁଛି, ତାକୁ ହାତ ଛଡ଼ା ଜମା ବି କରନ୍ତୁ ନାହିଁ ଏବଂ ମନ ଧ୍ୟାନ ଦେଇକି ନିଜ କର୍ମ ଉପରେ ମନ ଲଗାନ୍ତୁ, ଫୋକସ୍ କରନ୍ତୁ। ଏଇ ଦୁଇଟାକର ଯଦି କମ୍ବିନେସନ୍ ଆପଣ କରିପାରିଲେ ନା, ତାହେଲେ ଆପଣଙ୍କୁ ଜୀବନରେ ସଫଳ ହେବାକୁ କେହି ବି ଅଟକେଇ ପାରିବେନି। ବନ୍ଧୁ, ଯଦି ଆପଣଙ୍କୁ ଏ ଛୋଟ କାହାଣୀଟି ଭଲ ଲାଗିଲା, ତାହେଲେ ଏ କାହାଣୀକୁ ନିଶ୍ଚିନ୍ତ ଲାଇକ୍ କରିବେ ଏବଂ ତା ସହିତ ଏ କାହାଣୀକୁ ଆପଣଙ୍କର ଗୋଟେ ଭଲ ବନ୍ଧୁଙ୍କ ପାଖକୁ ନିଶ୍ଚିନ୍ତ ପଠାଇବେ। ମୁଁ ଦେଖାହେବି ନେକ୍ସଟ ଭିଡ଼ିଓରେ ଏକ ନୂଆ କାହାଣୀ ସହିତ। ସେ ପର୍ଯ୍ୟନ୍ତ ରହିଲି। ଜୟ ହିନ୍ଦ, ଜୟ ଉତ୍କଳ, ଜୟ ଜଗନ୍ନାଥ।